ବସ୍ ଧର୍ମଘଟ ଡାକରା ପ୍ରତ୍ୟାହୃତ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଦିଆଯାଇଥିବା ଧର୍ମଘଟ ଡାକରାକୁ ପ୍ରତ୍ୟାହାର କରିନିଆଯାଇଛି। କଟକସ୍ଥିତ ଘରୋଇ ବସ୍ ମାଲିକ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏହା ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ବସ୍ ସେବା ପ୍ରତି ପଞ୍ଚାୟତର ବ୍ଲକ ପର୍ଯ୍ୟନ୍ତ ଯିବାକୁ ସ୍ଥିର ହୋଇଥିଲା। କେତେକ ଜିଲ୍ଲାରେ ଜିଲ୍ଲାପାଳମାନେ ଏହାକୁ ଅବମାନନା କରି ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଚଲାଉଥିଲେ। ଏହାର ପ୍ରତିବାଦ କରି ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କୌଣସି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହେବା ପୂର୍ବରୁ ଏକ କମିଟି ଗଠନ କରାଯିବ। ସେହି କମିଟିରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ, ଆଞ୍ଚଳିକ ପରିବହନ ଅଧିକାରୀ, ଓଏସ୍ଆର୍ଟିଏସ୍ ଟିମ୍, ଆଞ୍ଚଳିକ ବସ୍ ମାଲିକ ସଂଘର ପ୍ରତିନିଧିମାନେ ସଭ୍ୟ ରହିବେ। କେଉଁ ମାର୍ଗରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଚଳାଚଳ କରିବ, ତାହା ଏହି କମିଟି ନିଷ୍ପତ୍ତି ନେବ। ସରକାର ସଂଘର ଦାବି ମାନି ନେଇଥିବାରୁ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିବା ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି।
ହଁ, ଆପଣମାନେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯେଉଁ ଚାଲିଲା, ଯାହାଦ୍ୱାରା ଆମର ଘରୋଇ ବସ୍ ଗୁଡ଼ିକ କ୍ଷତି ହେବା ଠାରୁ ଆ ବିରୁଦ୍ଧରେ ଆମେ ଗୋଟେ ରାଜ୍ୟ ସରକାରଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଆମର ଯେତେବେଳେ ପ୍ରଥମରୁ 3 ବର୍ଷ ତଳେ ଏ ସ୍କିମ୍ ଆରମ୍ଭ ହୋଇଥିଲା, ସେତେବେଳେ ନିଷ୍ପତ୍ତି ହେଇଥିଲା ଯେ ପ୍ରତି ପଞ୍ଚାୟତରୁ ବ୍ଲକକୁ ଚାଲିବ ବୋଲି। କେଉଁ ଜାଗାରେ ନିଷ୍ପତ୍ତି ହେଇନଥିଲା ବ୍ଲକରୁ ଆସିବ ବୋଲି ଜିଲ୍ଲାକୁ। ଏବଂ ଏହାକୁ ମଧ୍ୟ ସେତେବେଳେ ଆମେ ଆଲୋଚନା କରି ଗଭର୍ଣ୍ଣମେଣ୍ଟ ସହିତ, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ସହିତ ଏଇଟା ନିଷ୍ପତ୍ତି କରାହେଇଥିଲା। ଆ ଦ୍ୱାରା ସେତେବେଳେ କାହିଁକି କହିଲେ ଆମେ ଚଲେଇ ଦେବାକୁ ରାଜି ନଥିଲୁ। ଆର ଭଡ଼ା ହେଉଛି 5 ଟଙ୍କା, ଆମ ଭଡ଼ା ହେଲା 60 ଟଙ୍କା। କେବେ ଆମେ 60 ଟଙ୍କା ଦେଇକି ବସ୍ ଚଳାଚଳ କରିହେବ ନାହିଁ। ଆମେ ତାଙ୍କୁ କହିଲୁ ଭଡ଼ା ସମାନ କର, କିମ୍ବା ଯେଉଁ ଲକ୍ଷ୍ମୀ ବସ୍ରେ ଯେଉଁ ବସ୍ କିଣୁଛ, ପ୍ରାଇଭେଟ୍ ଲୋକଙ୍କୁ ଦେଉଛ, ଆମ ବସ୍କୁ ନେଇଯା। ସେତେବେଳେ ସରକାର ଏଟା ରାଜି ହେଇନଥିଲେ, ସେମାନେ ପ୍ରାଇଭେଟ୍ ଏଜେନ୍ସିକି ଦେଲେ ଏବଂ ସେଇ ପ୍ରାଇଭେଟ୍ ଏଜେନ୍ସି ଏବେ ଚାଲୁ କି ନ ଚାଲୁ ସରକାର ଠାରୁ ପଇସା ନେଉଛନ୍ତି। ଏବେ ଯେତେବେଳେ ସେମାନେ ଜିଲ୍ଲାକୁ ଚଲେଇଲେ, ଆମେ ଏହାକୁ ପ୍ରତିବାଦ କଲୁ। ଏ ବିଷୟରେ ମଧ୍ୟ ଆଜିକି 8 ଦିନ ହେଲା, ଜଗତସିଂହପୁର ଜିଲ୍ଲା 7 ଦିନ ହେଲା ଗାଡ଼ି ବସ୍ ଧର୍ମଘଟ ହେଇକି ଅଟକି ରହିଲା। ସମସ୍ତ ଜିନିଷ ଫାଇନାଲ୍ ହେଲା ପରେ ଆମେ ପରିବହନ ସଚିବ, ପରିବହନ ଏବଂ କମିଶନର, ପରିବହନ ମନ୍ତ୍ରୀ ଏମାନେ ସମସ୍ତେ ଇଣ୍ଟରଫିୟର କରିକି ଯେ ନାହିଁ, ଯାହା ଆଗରୁ ଥିଲା ସ୍ୱାଭାବିକ ସେଇଆ ରହିବ। ବର୍ତ୍ତମାନ ଗୋଟିଏ କମିଟି ହେଲା ପ୍ରତି ଜିଲ୍ଲାରେ, ତା ଦେହରେ କଲେକ୍ଟର ରହିବେ ଏବଂ ଜଣେ ବସ୍ ମାଲିକ ସେ ଆଞ୍ଚଳିକ ସଂଘର ଜଣେ କର୍ମକର୍ତ୍ତା ତା ଦେହରେ ରହିବେ ଏବଂ DTM ରହିବେ ଏବଂ RTO ରହିବେ। ସେମାନେ ନିଷ୍ପତ୍ତି କରିବେ କେଉଁଠି ଚାଲିବ, କେଉଁଠି ନ ଚାଲିବ। ସେମାନେ ଯଦି କୌଣସି ସେଥିରେ ଜଣେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଜଣେ ନୋଡ଼ାଲ ଅଫିସର ରହିବେ, ଆଡ଼ିସନାଲ୍ ସେକ୍ରେଟାରୀ, ସେ ତାକୁ ନିଜେ ମନିଟରିଂ କରିବେ। ଯେଉଁଠି ତାଙ୍କ ଭିତରେ ସହମତି ନ ହେବ, ପରିବହନ କମିଶନର ପାଖରେ ତାକୁ ଆଣି ଉଲ୍ଲେଖ କରିବେ। ପରିବହନ କମିଶନର ତାକୁ ତର୍ଜମା କରିବେ କ'ଣ ଭୁଲ ହେଇଛି, କ'ଣ ଠିକ୍ ହେଇଛି। ତାପରେ ଯାଇ ବସ୍ ଚଳାଚଳ ସ୍ୱାଭାବିକ ହେବ। ସେଇଥିପାଇଁ କହିଲୁ, ବର୍ତ୍ତମାନ ଯେଉଁ ଜାଗାରେ ସବୁ ଚଲେଇଥିଲେ ଆମେ ତାଙ୍କୁ କହିଛୁ ବନ୍ଦ କରିବାକୁ, ସେମାନେ ମଧ୍ୟ କେତେ ଜାଗାରେ ବନ୍ଦ କଲେଣି। ଏବଂ ଯେଉଁଠି ଆମର ମାଲିକମାନଙ୍କର ଅସୁବିଧା ହେବ, ସେଠି ରିଜନାଲ୍ ଆମର ଯେଉଁ ସଂଘ ଅଛି ତା ସହିତ ଆଲୋଚନା କରିକି ସେଟାକୁ ସମାଧାନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଲୋଚନା ଫଳପ୍ରଦ ହେଇଥିବାରୁ ଆମେ ପରିବହନ ମନ୍ତ୍ରୀ, ପରିବହନ ସଚିବ ଏବଂ ପରିବହନ କମିଶନର ସମସ୍ତଙ୍କୁ ଧନ୍ୟବାଦ ଦେଇ ଆସନ୍ତା 24 ତାରିଖ ସକାଳ 6ଟାରୁ ଯେଉଁ ବସ୍ ଧର୍ମଘଟ ହେଲା ତା ପ୍ରତ୍ୟାହାର ହେଲା। କାଲିଠାରୁ ବସ୍ ଚଳାଚଳ ସ୍ୱାଭାବିକ ରହିବ।
Bureau report, Harshika media.